ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣମାନେ RTI ମାଗିବେ ଏବଂ RTI ମାଗିବାଟା ବି ନିହାତି ଦରକାର ଆଜିକାଲିକା ବର୍ତ୍ତମାନ ସିଚୁଏସନ୍ରେ। ବର୍ତ୍ତମାନ ଆପଣଙ୍କର ଯେଉଁ ଜମାନା ହେଇଛି, ବହୁତ ନକଲି ଶିକ୍ଷକ ଧରା ପଡ଼ୁଛନ୍ତି ଏବଂ ସେ ଆପଣ କେମିତି RTI ମାଗିବେ? ଆପଣ କୌଣସି DPCକୁ ତାଙ୍କର ଯେଉଁ କନସର୍ନ ଟିଚରଙ୍କର ଯାହା ସବୁ ଡକୁମେଣ୍ଟ ସେମାନେ ସବମିଟ୍ କରିଛନ୍ତି, ସେଟା ମାଗିପାରିବେ। ସେମାନେ ଆପଣଙ୍କୁ ସାର୍ଟିଫିକେଟ୍ ଦେଲା ପରେ ଆପଣ ଯଦି କୌଣସି ଥରେ ସନ୍ଦେହ ହେଉଛି, ଆପଣ ପୁଣି ଥରେ ସାର୍ଟିଫିକେଟ୍ର ନକଲ ଡିପୋଜିଟ୍ କରିକି ସେ କନସର୍ନ ୟୁନିଭର୍ସିଟିକୁ RTIରେ ମାଗିପାରିବେ ଅରିଜିନାଲ୍ ସାର୍ଟିଫିକେଟ୍, ତ ଆପଣଙ୍କୁ ମିଳିଯିବ। ତ ଏଇଭଳି ଭାବରେ ମାଗିପାରିବେ। ଏବଂ ଯଦି ଆପଣ କୌଣସି ପ୍ରାଇଭେଟ୍ ସ୍କୁଲ ବାବଦରେ ମାଗିବାକୁ ଚାହୁଁଛନ୍ତି, ଆପଣ BEO office ମାଗିପାରିବେ, DPC office ମାଗିପାରିବେ। ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ RTI ମାଗିବେ ଏବଂ ମୁଁ ବି ଦେଖେଇବି। ମୁଁ ନିୟରେଷ୍ଟ ଆପଣଙ୍କୁ ପାଷ୍ଟରେ ଗୋଟେ RTI ମାଗିଥିଲି, କିନ୍ତୁ ଏପର୍ଯ୍ୟନ୍ତ ତାର ରେସ୍ପନ୍ସ ମିଳିନି। ମୁଁ ସେ ଦିଗରେ ଚେଷ୍ଟା କରିବି, କ'ଣ ପାଇଁ ରେସ୍ପନ୍ସ ମିଳିନି ଟ୍ରାଏ କରିବି ବୁଝିବା ପାଇଁ। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ମୁଁ RTIର ପୁରା ଡେମୋ ଦେଖେଇବି, କେମିତି ଆପଣ RTI apply କରିପାରିବେ ଏବଂ ରାଜ୍ୟ ପାଇଁ ଅଲଗା, ପୁରା ହୋଲ୍ ଆପଣଙ୍କର ରହିଛି, କଣ୍ଟ୍ରି ପାଇଁ ଆଉ ଗୋଟେ RTI website ରହିଛି, ଆପଣ ଅନଲାଇନ୍ ଯେମିତି ମାଗିବେ ଏବଂ ଅନଲାଇନ୍ ଆପଣ ଆପ୍ଲାଏ କରିସାରିଲା ପରେ ତାର ପ୍ରୋସିଜିଓର କ'ଣ ରହୁଛି, ସେଇଟା ବି ଆମେ ଦେଖିନେବା। ତ ସବୁକିଛି ଦେଖିନେବା, କିନ୍ତୁ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ କରିବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣଙ୍କୁ ଆଉ ଗୋଟେ କଥା, ଆପଣ ଯଦି ୟୁଟ୍ୟୁବରେ ଇଣ୍ଟରେଷ୍ଟ ରଖୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଅର୍ନିଂ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ଆମର କୌଣସି ବି ଆପଣଙ୍କର ବ୍ଲଗ୍ ହଉ, ଆମେ ଯେଉଁଠି ବୁଲିବାକୁ ଯାଉଛୁ ସେ ବିଷୟରେ ଜାଣିବାକୁ ଦେଖିବାକୁ ଚାହୁଁଛନ୍ତି, ଆପଣ ଆମର ଆନାଦର ଚ୍ୟାନେଲ୍ ଯେଉଁଟା ଅଛି କ୍ରିଏଟିଭ୍ ଆନନ୍ଦ, ସେଟାକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିପାରିବ। ଆଉ ଡେରି କରିବାନି, ଯିବା ଦେଖିନେବା ଯାହା ବି ରହିଛି RTI apply procedure ଏବଂ ଜାଣିବା କମ୍ପ୍ଲିଟ୍ ଡିଟେଲ୍। ତ ଆପଣ ଦେଖନ୍ତୁ, କୌଣସି ସର୍ଚ୍ଚ ବାରରେ ଆପଣ ପଳେଇ ଆସନ୍ତୁ। ମୁଁ ଏଇଟା ଆପଣଙ୍କୁ ଡେସ୍କଟପ୍ରେ କରୁଛି, କିନ୍ତୁ ଆପଣ ନିଜର ଫୋନ୍ରେ ବି କରିପାରିବେ। ସର୍ଚ୍ଚ ବାରରେ ଆପଣ ଟାଇପ୍ କରିଦିଅନ୍ତୁ, ମୁଁ ଯେମିତି ଟାଇପ୍ କରିଛି ଆପଣଙ୍କର RTI apply online ଆପଣ ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖି ନିଅନ୍ତୁ। ତ ଏଇଭଳିଆ ଯେଉଁ ଇଣ୍ଟରଫେସ୍ ଓପନ୍ ହେବ, ଏଇଠି ଆପଣ RTI online ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ଅନଲାଇନ୍, କାହିଁକିନା GOV ଉପରେ ହିଁ କ୍ଲିକ୍ କରିବେ, କାହିଁକିନା ଅନ୍ୟ .com ଲେଖା ହେଇଥିବ ମାନେ ସେଟା ହେଉଛି କମର୍ସିଆଲ। ଓକେ, ତ କ୍ଲିକ୍ କରିନେଲା ପରେ ଆପଣ ଏଠି ଯେଉଁ submit application, okay, submit application, ଆପଣ ଅପିଲ କରିବେନି, ସବମିଟ୍ ଆପ୍ଲିକେସନ୍ କ୍ଲିକ୍ କରିବାକୁ ପଡ଼ିବ। ଏଇଟା ମୁଁ ହୋଲ୍ ଇଣ୍ଡିଆ ପାଇଁ ଦେଖାଉଛି, ଓଡ଼ିଶାର ଆଉ ଗୋଟେ ଆପଣ ଦେଖେଇଦେବି। ଓକେ, ତ ଆପଣ ଦେଖନ୍ତୁ, ଆ ଉପରେ ଟିକ୍ କରିବେ, ଆପଣ ଆଗ୍ରି ଅଛନ୍ତି ବୋଲି କଣ୍ଡିସନ୍ ସହିତ। ଦେନ୍ ତାପରେ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣ ଆସିବେ ଏଇ ପେଜ୍କୁ। ଏଇ ପେଜ୍ରେ ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଡିପାର୍ଟମେଣ୍ଟ। ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ତେଣୁ ଆପଣଙ୍କୁ ଡିପାର୍ଟମେଣ୍ଟ ସିଲେକ୍ଟ କରିବାକୁ ପଡ଼ିବ, କେଉଁ ଡିପାର୍ଟମେଣ୍ଟ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆମର ସ୍କୁଲ ଆଣ୍ଡ ମାସ୍ ରହିଛି, ଆମର Man and Human Resource Development Department, Higher Education ଅଛି ଏବଂ ସ୍କୁଲ ଏଜୁକେସନ୍ ଅଛି। ମୁଁ ସ୍କୁଲ ଏଜୁକେସନ୍ ଆପଣଙ୍କୁ କ୍ଲିକ୍ କରିନେଉଛି। ତ ଆପଣ ଦେଖନ୍ତୁ, ଏଇଟା ହେଉଛି ହାୟର ଏଜୁକେସନ୍ର। ତ ଆମେ ତଳକୁ ତଳକୁ ଆସିକି ସ୍କୁଲ ଏଜୁକେସନ୍ର ସିଲେକ୍ଟ କରିନେବା, କାହିଁକିନା ହାୟର ଏଜୁକେସନ୍ ସହିତ ରିଲେଟେଡ଼ ନୁହେଁ ଆମେ। ତ ଠିକ୍ ଅଛି, ଆପଣ ନିଜ ଯାହା ବି କୌଣସି ଡିପାର୍ଟମେଣ୍ଟ ସହିତ ଆପଣ ଲଗ୍ଇନ୍ କରିପାରିବେ, କୌଣସି ଡିପାର୍ଟମେଣ୍ଟ ଆପଣ RTI ମାଗିପାରିବେ। ଓକେ, ତ ଆମେ ସ୍କୁଲ ଏଜୁକେସନ୍ ମୁଁ ନେଇ ଆସିଲି। ଦେଖନ୍ତୁ, ତାପରେ ଆପଣ ତଳକୁ ଯେତେବେଳେ ସିଲେକ୍ଟ କରିବେ, କେଉଁ ମାନେ ଡିପାର୍ଟମେଣ୍ଟ ସରିଲା ଏବଂ କେଉଁ ଅଫିସ୍ କେବେ ମାଗିବେ, ଏଠି ସବୁ ଆସିଯାଉଛି। ଆପଣ ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ୍ ଆପଣଙ୍କର ସ୍କୁଲ ଆପଣଙ୍କର ଏଜୁକେସନ୍ ଆସୁଛି, ଆପଣଙ୍କର ନ୍ୟାସନାଲ୍ ଆଉ NCTE ଆସୁଛି, ଆପଣଙ୍କ ନ୍ୟାସନାଲ୍ କାଉନସିଲ୍ ଏବଂ NIOS ଆସୁଛି। ଏଇଭଳି ଭାବରେ ସବୁ କିଛି ଆଭେଲେବୁଲ୍ ଅଛି, ଆପଣ ଯାହାକୁ ଚାହିଁବେ ମାଗିପାରିବେ। କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ନବୋଦୟ ଅଛି, ସବୁ କିଛି ଏଠି ଆଭେଲେବୁଲ୍ ଅଛି। ଆପଣ ଯାହାକୁ ଚାହିଁବେ ମାଗିପାରିବେ RTIରେ, କୌଣସି ଅସୁବିଧା ନାହିଁ। ଓକେ, ତ ଏଠି ଆପଣ କୌଣସି ଗୋଟେ ସିଲେକ୍ଟ କରିନିଅନ୍ତୁ। ମୁଁ ଗୋଟେ ଗୋଟେ ସିଲେକ୍ଟ ଆପଣଙ୍କ, ମୋର ତ ଆପ୍ଲାଏ କରିବାର ନାହିଁ, ମୁଁ ଆପଣଙ୍କୁ ଦେଖାଉଛି କେବଳ। ଦେନ୍ ଆପଣ ନେମ୍ ଲେଖନ୍ତୁ, ଆପଣଙ୍କର ଜେଣ୍ଡର ସିଲେକ୍ଟ କରନ୍ତୁ। ଜେଣ୍ଡର ସିଲେକ୍ଟ କଲା ପରେ ନେକ୍ସଟ ତଳକୁ ଆସନ୍ତୁ, ଆପଣ ଯାହା ବି ଆଉ ଅଛି କରିନେବେ, ଯେ ଆଡ୍ରେସ୍ ଅଛି ଆପଣ ଫିଲ୍ଅପ୍ କରିବେ, ପିନ୍କୋଡ଼୍ ଦେବେ। ଦେନ୍ ଆପଣ କେଉଁ ଷ୍ଟେଟ୍, ଟିକେ ଆପଣ ଏଇଟା କ୍ଲିକ୍ କଲା ପରେ ଆପଣ କେଉଁ ଷ୍ଟେଟ୍ ଚୁଜ୍ କରିବେ। ଦେନ୍ ଆପଣ ରୁରାଲ୍ ନା ଅର୍ବାନ୍ ଏରିଆ ଚୁଜ୍ କରିବେ। ଦେନ୍ ଆପଣ ଲିଟରେଟ୍ ନା ଇଲିଟରେଟ୍ ଚୁଜ୍ କରିବେ। ତ ଏସବୁ ଚୁଜ୍ କରିସାରିଲା ପରେ ଆପଣଙ୍କୁ ଫୋନ୍ ନମ୍ବର ମଗାଯିବ, ଆପଣଙ୍କୁ ଏଠି ଫୋନ୍ ନମ୍ବର ଦେବାକୁ ପଡ଼ିବ, ଫୋନ୍ ନମ୍ବରଟା ନିହାତି ଦରକାର ଏଠି। ଦେନ୍ ଆପଣ ମେଲ୍ ID ଦେବେ। ମେଲ୍ ID ଏଇଥିପାଇଁ ଦରକାର, ଆପଣଙ୍କର ଯେବେ ବି କୌଣସି ମାନେ ଆପଣ ଚାହିଁବେ ପୋଷ୍ଟାଲରେ ଆଣିବା ପାଇଁ କି ମେଲ୍ ଆଣିବା ପାଇଁ, ମୁଁ ଦେଖେଇଦେବି ନେକ୍ସଟ ଷ୍ଟେପ୍ରେ, ଏଇଟା ମାଗିବ ଆପଣଙ୍କୁ। ତ କଲା ପରେ ଆପଣଙ୍କୁ ଏଠି ରହିଛି ଆପଣଙ୍କର, ଦେଖନ୍ତୁ, ଏଠି ଆପଣଙ୍କର ଦେବାକୁ ପଡ଼ିବ ଇଣ୍ଡିଆନ୍ ତ ରହିବ ନିହାତି ଭାବରେ। ଯଦି ଆପଣ BPL Yes କରୁଛନ୍ତି, ତାହେଲେ ଆପଣଙ୍କୁ BPL ID proof ମାଗିବ। ଯଦି BPL no କରୁଛନ୍ତି, କୌଣସି ପ୍ରୁଫ୍ ମାଗିବ ନାହିଁ। BPL no କଲେ ଆପଣ କୌଣସି ମାଗିନି, ଆପଣ 10 ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି। ଦେନ୍ ରହିଛି ଆପଣଙ୍କର ନେକ୍ସଟ, ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଏଇ ଯେଉଁ ଫିଲ୍ଡ ରହିଛି, ଏଇ ଫିଲ୍ଡରେ ଆପଣ ସବୁ ପୂରଣ କରିବେ। ଯାହା ବି ଲେଖିବା କଥା ଆପଣ ଲେଖିବେ। ଲେଖିଲା ପରେ ଆପଣଙ୍କର ଚୁଜ୍ ଏ ଫାଇଲ୍, ଆପଣ ଗୋଟେ ଫାଇଲ୍ ଚୁଜ୍ କରିବାକୁ ପଡ଼ିବ। ଓକେ, ତ ଫାଇଲ୍ ଚୁଜ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହିଛି ଫାଇଲ୍ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କୁ ଓକେ, ଆପଣଙ୍କୁ ଦେଖନ୍ତୁ ଏଠି କୌଣସି ଫାଇଲ୍ ଆପଣ ଯଦି କିଛି ଲେଖିବାକୁ ଚାହୁଁନାହାନ୍ତି, ଆପଣ ମାନେ ଲେଖିକି ଅଲରେଡ଼ି ରଖିଛନ୍ତି PDF କରିକି, ଦେନ୍ ଆପଣ ସବମିଟ୍ କରିବେ। ଦେନ୍ ଏଠି ଚୁଜ୍ ଫାଇଲ୍ କରିପାରିବେ। ତାପରେ ଏଠି କ୍ୟାପଚା କୋଡ଼୍ ଦେବେ। କ୍ୟାପଚା କୋଡ଼୍ ଦେଇ ସବମିଟ୍ କରିବେ, ଆପଣ ମେକ୍ ପେମେଣ୍ଟ କରିବେ। ଓକେ, ରିସେଟ୍ କରିଛନ୍ତି, ରିସେଟ୍ କରିବେ। ମେକ୍ ପେମେଣ୍ଟ ମାନେ 10 ଟଙ୍କା ପେମେଣ୍ଟ କରିବାକୁ ପଡ଼େ, ସେଥିପାଇଁ ଆପଣଙ୍କୁ ମେକ୍ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କଲା ପରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଯେଉଁ ଅପସନ୍ ଆପଣ ଚାହିଁ ପେମେଣ୍ଟ କରିପାରିବେ 10 ଟଙ୍କା। ଦେନ୍ ଆପଣ ଏଟାକୁ ସବମିଟ୍ କରିପାରିବେ ଏବଂ କଲା ପରେ ଆପଣଙ୍କୁ ପୋଷ୍ଟାଲ ବି ଏଇଟା ପଠାଇବାକୁ ପଡ଼ିବ। ଏଇଟା ପୋଷ୍ଟାଲରେ ପଠାଇବାକୁ ପଡ଼ୁଛି। ମୁଁ ଆପଣଙ୍କୁ ଦେଖେଇଦେବି ନେକ୍ସଟ ଯେଉଁ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦେଖେଇଦେବି। ଏଇଟା ଆପଣଙ୍କର ରହିଛି ଅଲ୍ ଇଣ୍ଡିଆ ବେସିସ୍ରେ ଯେତେ ରହିଛି ସେଣ୍ଟ୍ରାଲାଇଜ୍ ଇନଷ୍ଟିଟ୍ୟୁସନ୍ ଅଛି, ଆପଣ ଏଠି ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଦେଖିବା, ଓଡ଼ିଶାର ଦେଖିନେବା। ତ ଆମେ ଏଇଠୁ କ୍ୱିଟ୍ କରିଯିବା। ଦେଖନ୍ତୁ, ଏକୁ ଓଡ଼ିଶା ଟାଇପ୍ କରିଦେବେ। ଆମ RTI apply, online apply କରିଥିଲେ, ଦେନ୍ ଓଡ଼ିଶା ଟାଇପ୍ କରିଦେଲା ପରେ ଆପଣଙ୍କୁ ଆସିଯିବ। ଏଠି ଦେଖନ୍ତୁ, ଆସିଗଲା ଓଡ଼ିଶା ପାଇଁ। ଓକେ, ତ ଓଡ଼ିଶା ପାଇଁ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଯାହା ବି ରହିଛି, ଆପଣ କମର୍ସିଆଲ କେବେ କ୍ଲିକ୍ କରିବେ ନାହିଁ। .in ଲେଖା ହେଇଛି ଗୋଟେ ୱେବସାଇଟ୍, ଆପଣ କ୍ଲିକ୍ କରନ୍ତୁ ତା ଉପରେ। ମୁଁ ଯେମିତି ଭାବେ ଆପଣଙ୍କୁ କହୁଛି, ଆପଣ କୌଣସି ୱେବସାଇଟ୍ ଲିଙ୍କ୍ ଦରକାର ନାହିଁ, ଆପଣ ଏଠି ଜଷ୍ଟ ଫଲୋ କଲେ ଆପଣ ଏଠି ପାଇପାରିବେ। ଦେନ୍ ନେକ୍ସଟ ରହିଛି ଆପଣଙ୍କର, ଦେଖନ୍ତୁ, ଆପଣଙ୍କର ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଓପନ୍ ହେଇଯାଉ। ହେଇଗଲା ପରେ School and Mass Education Department ଆମେ ଖୋଜିବା ଏଠି। ତ ଯେକୌଣସି ଡିପାର୍ଟମେଣ୍ଟ ଆପଣ ଚାହିଁବେ ଦେଖିପାରିବେ, କିନ୍ତୁ ମୁଁ ଆଉ ଫାଷ୍ଟ ଆପଣଙ୍କୁ ଆପ୍ଲାଏ କରିବା ପୂର୍ବରୁ ଦେଖେଇ ଦେବାକୁ ଚାହିଁବି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର କେତେ ସବୁ RTI ଆସିଛି, କ'ଣ ସବୁ ତାର ଆନ୍ସର୍ ସେମାନେ ଦେଇଛନ୍ତି, ସେସବୁ ଏଠି ମେନସନ୍ ଅଛି, ଆପଣ ଦେଖିପାରିବେ। କ'ଣ ସବୁ ଇନଫର୍ମେସନ୍ ଅଛି ସେଇଟା ବି ଦେଖିପାରିବେ। ଦେଖନ୍ତୁ, School and Mass Education Department ଆପଣ ଏଠି କ୍ଲିକ୍, ମୁଁ କ୍ଲିକ୍ କରିନେଲି। କରିନେଲା ପରେ ଆପଣଙ୍କୁ district wise, directorate wise show କରୁଛି ଏବଂ ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ଶୋ କରୁଛି, ଦେନ୍ ସବ୍ ଡିଭିଜନାଲ ୱାଇଜ୍ ଶୋ କରୁଛି, ବ୍ଲକ୍ ୱାଇଜ୍ ଶୋ କରୁଛି, ଆପଣ ସବୁ ଶୋ କରୁଛି। ପଞ୍ଚାୟତ ୱାଇଜ୍ ବି ଆପଣଙ୍କୁ ଡାଟା ଶୋ କରୁଛି। ଆପଣ ଚାହିଁଲେ ବି ସେଗୁଡ଼ା ସବୁ ମାନେ ଡିଷ୍ଟ୍ରିକ୍ଟ ୱାଇଜ୍, ପଞ୍ଚାୟତ ୱାଇଜ୍ ସବୁ ଦେଖିପାରିବେ। ତ ଆପଣ ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଇନଫର୍ମେସନ୍ ଶୋ କରିବ ଯାହା ବି। ଦେଖନ୍ତୁ, ମୁଁ ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ କ୍ଲିକ୍ କରୁଛି, ସବ୍ ଡିଭିଜନାଲ ୱାଇଜ୍ କ୍ଲିକ୍ କରୁଛି, ଦେନ୍ ବ୍ଲକ୍ ୱାଇଜ୍, ଏଇଭଳି ଭାବରେ ଆପଣ କ୍ଲିକ୍ କରିବେ ଏବଂ ଆପଣଙ୍କର ଯେ ଛୋଟ ଛୋଟ ଲେବୁଲ୍ ଯାଏଁକେ ବି ଆପଣଙ୍କୁ ଡାଟା ମିଳିପାରିବ। ଯାହା ବି ମାନେ ଆଗରୁ RTI apply ହେଇଛି, ତାଙ୍କର ଇନଫର୍ମେସନ୍ ଦେଇଛନ୍ତି, ସେଇଟା ଆପଣ ପାଇପାରିବେ। ଏଇଠି ଦେଖନ୍ତୁ, ସବୁ କିଛି ଇନଫର୍ମେସନ୍ ଅଛି ଏଠି। କେତେ ଏକ୍ସପେଣ୍ଡିଚର ହେଉଛି, କେତେ କ'ଣ ହେଉଛି, ସେ ସବୁ ବିଷୟରେ ଏଠି ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ଆମେ ବର୍ତ୍ତମାନ ଏଇଠୁ ପଳେଇବା, ଆମେ ଦେଖିନେବା ଆପଣଙ୍କର ଯାହା ବି ରହିଛି ଆପ୍ଲାଏ ପ୍ରୋସିଜର, କାହିଁକିନା ଆପଣ ଆପ୍ଲାଏ କରିବେ ସ୍ପେସିଫିକ୍ ଡାଟା ପାଇଁ। ଆମେ ବର୍ତ୍ତମାନ ହୋମ୍ ପେଜ୍କୁ ପଳେଇବା। ମୁଁ ଆପଣଙ୍କୁ ହୋମ୍ ପେଜ୍କୁ ନେଇଯିବି ବର୍ତ୍ତମାନ ଏବଂ ଦେଖେଇଦେବି କେମିତି ଆପଣ ଆପ୍ଲାଏ କରିବେ। ଓକେ, ତ ଆପଣଙ୍କୁ ଏଠି ହୋମ୍ ପେଜ୍ ଶୋ କରୁଛି, ଆପଣ ହୋମ୍ ପେଜ୍କୁ ପଳେଇବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପଳେଇ ଆସିଲା ପରେ ଏଠି ଆପଣଙ୍କୁ ଗୋଟେ ସବମିଟ୍ ଆପ୍ଲିକେସନ୍ ଅପିଲ୍ ଆପଣ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଦେଖାଉଛି ଯେଉଁଟା ଆପଣଙ୍କୁ, ତାପରେ କ୍ଲିକ୍ କରନ୍ତୁ। ଦେନ୍ ଗୋଟେ ଅଛି ସବମିଟ୍ RTI application, ତା ତଳକୁ ଅଛି ଗୋଟେ ସବମିଟ୍ RTI appeal. ଅପିଲଟା ହେଉଛି ଫାଷ୍ଟ ଅପିଲ। ଯଦି ଆପଣ ଅପିଲ କ'ଣ ଜାଣିନାହାନ୍ତି, କେତେ ପ୍ରକାର RTI form ଅଛି ଜାଣିନାହାନ୍ତି, ଯେଉଁଟା ଅଫଲାଇନ୍ ଆପ୍ଲାଏ ହୁଏ, ସେଇଟା ମୁଁ ଆପଣଙ୍କୁ I ବଟନ୍ରେ ଏବଂ ଆପଣଙ୍କୁ ଦେଇଦେବି ଏଣ୍ଡ ସ୍କ୍ରିନ୍ରେ। ଭିଡ଼ିଓ ସରିଲା ପରେ ଆପଣ ଦେଖିପାରିବେ, ସେଇଟା ଦେଖିପାରିବେ। ଦେନ୍ ଆପଣ ଏଠି ଆଗ୍ରି ଉପରେ କ୍ଲିକ୍ କରି ସବମିଟ୍ କରିଦିଅନ୍ତୁ। ତାପରେ ଆପଣଙ୍କ ଆପ୍ଲିକେସନ୍ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ଏଠି ଦେଖନ୍ତୁ, ଆପଣଙ୍କର ସର୍ଚ୍ଚ ପବ୍ଲିକ୍ ଅଥରିଟି, ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ଆପଣ ଜାଣିବାକୁ ଚାହୁଁଛନ୍ତି, ଯେଉଁ ଅଫିସର କନସର୍ନ ଡାଟା ଜାଣିବାକୁ ଚାହୁଁଛନ୍ତି, PIO, ସେଇ ଅଫିସ୍ ଲେଖ। ମୁଁ PIO ଲେଖିଦେଉଛି, ଦେନ୍ DPC Cuttack ଲେଖିଦେଉଛି, କାହିଁକିନା ଆପଣଙ୍କର ଯେଉଁ ଅଫିସ୍ ଆପଣ ଜାଣିବାକୁ ଚାହୁଁଛନ୍ତି ସେଇ ଅଫିସ୍ ଲେଖିବେ, କିଛି ଅସୁବିଧା ନାହିଁ। ଓକେ, ଛୋଟ ଛୋଟ ଅଫିସ୍ ବି ଆପଣ ଲେଖିପାରିବେ। କୌଣସି ଇନଷ୍ଟିଚ୍ୟୁସନ୍ ଆପଣ ଡାଏଟ୍ ହଉ, କୌଣସି ଇନଷ୍ଟିଚ୍ୟୁସନ୍ ମାନେ ପର୍ଟିକୁଲାର ମେନସନ୍ କରନ୍ତୁ ସେଇ ଅଫିସର PIO। Okay, ଦେନ୍ ଆପଣଙ୍କର ଡିପାର୍ଟମେଣ୍ଟ କ'ଣ? ଆମର School and Mass Education Department, ଆମେ School and Mass Department select କରିଦେଲୁ। ଦେନ୍ କେଉଁ ଅଫିସ୍, ଆପଣଙ୍କୁ ଅଫିସ୍ ଚୁଜ୍ କରିବାକୁ ପଡ଼ିବ। ବର୍ତ୍ତମାନ ମାନେ ସବୁ ଅଫିସ୍ ଅଛି, BO ଅଫିସ୍ ଅଛି, DPC office ଅଛି। ଯଦି ଆପଣ BO ଅଫିସ୍ ଏଠି ପାଉନାହାନ୍ତି BO ଅଫିସ୍ ଲିଷ୍ଟ ଭିତରେ, ଦେନ୍ ସେ BO ଅଫିସଟା ଯେଉଁ ହାଇସ୍କୁଲ ଅଣ୍ଡରରେ ଥିବ, ଯେଉଁ ହାଇସ୍କୁଲ କ୍ୟାମ୍ପସରେ ଥିବ, ସେ ହାଇସ୍କୁଲ ନାଁରେ ବି ଆପଣ କରିପାରିବେ। ଯେକୌଣସି ଆପଣ ଏଠି ବାଛି ନେବେ ଯେ ଆପଣଙ୍କୁ ଖୋଜିବାକୁ ପଡ଼ିବ ଆପଣଙ୍କର ଲୋକେସନ୍ ଅନୁସାରେ। ଆପଣ ଜାଣିଛନ୍ତି ନିଜର ଲୋକେସନ୍ ଅନୁସାରେ BO ଅଫିସ୍ ବା DPC office କେଉଁ ସ୍କୁଲ କ୍ୟାମ୍ପସରେ ଅଛି। ଯଦି ଆପଣ ନାହିଁ ଡାଇରେକ୍ଟ, ତ ଆପଣ ସେ ସ୍କୁଲକୁ ଚୁଜ୍ କରନ୍ତୁ, ଆପଣଙ୍କୁ ସେଠି ଇନଫର୍ମେସନ୍ ମିଳିବ। ଦେନ୍ ଆପଣଙ୍କୁ ଦେଖନ୍ତୁ, ମାନେ ଏଇଟା ହେଉଛି ଆପଣଙ୍କର ଏଇ ଜିନିଷ, ଆପଣଙ୍କର କେଉଁ ଜାଗାରୁ ଆପଣ ଇନଫର୍ମେସନ୍ ଚାହୁଁଛନ୍ତି। ମୁଁ ଗୋଟେ ଆପ୍ଲାଏ କରିଥିଲି, ଦେଖେଇବି ଓପେପାରୁ, ମୁଁ ଓପେପାର ମେନସନ୍ କରିଛି। ଆପଣ କେଉଁ ଜାଗାରୁ, କେଉଁ ଅଫିସ୍ ଆପଣଙ୍କୁ ଇନଫର୍ମେସନ୍ ଦେବ, ତ ସେଇ ଅଫିସ୍ ନାଁ ହିଁ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ଏଠି ମାନେ ସବୁ ଦେଖେଇ ଦେଉଛି ଆପଣଙ୍କୁ। ବହୁତ ଓଡ଼ିଶା ସାରା ବହୁତ ସାରା ଅଫିସ୍ ଅଛି ଯେଉଁଟା School and Mass Education Department ଅଣ୍ଡରରେ ଆସୁଛି। ତ ବର୍ତ୍ତମାନ ଆପଣଙ୍କର ଯେତେ ବି ସ୍କୁଲ ଅଛି, ଯେତେ ବି ଆପଣଙ୍କର BO ଅଫିସ୍, DO office ସବୁ ଅଛି, ସବୁ କିଛି ମେନସନ୍ ଅଛି। ଆପଣ ଏଠି ଖୋଜିକି ହିଁ ଚୁଜ୍ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ଯଦି ଟାଇପ୍ କରିବେ ହୁଏତ ପାଇବେନି, ଆପଣଙ୍କୁ ଖୋଜିକି ଚୁଜ୍ କରିବାକୁ ପଡ଼ିବ। ମୁଁ ଦେଖନ୍ତୁ ଯେମିତି କଟକ ଚୁଜ୍ କରିନେଉଛି, ଆପଣଙ୍କର ବ୍ଲକ୍ ଏଜୁକେସନ୍ ଅଫିସ୍ କଟକ। କିଛି ବି ଆପଣ ମୁଁ ଚୁଜ୍ କରେ ନ କରେ, ମୁଁ ଏଇଟା ଆପଣଙ୍କୁ ଆପ୍ଲାଏ ତ କରିବିନି, ମୁଁ ଡେମୋ କେବଳ ଆପଣଙ୍କୁ ଦେଖାଉଛି।
ତ ଆପଣଙ୍କ ନିଜ ହିସାବରେ ନିଜେ ଚୁଜ୍ କରିନେବେ। ଓକେ, ତ ଦେଖନ୍ତୁ, ବହୁତ ସାରା ଅଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, କେବଳ ଆପଣଙ୍କର ମାନେ କ୍ଲିୟରାନ୍ସ ପାଇଁ ଦେଖେଇ ଦେଉଛି। ଆପଣ କ୍ଲିୟର ହେଇଯାଆନ୍ତୁ, ଆଉ ବିଷୟରେ କନଫ୍ୟୁଜନ୍ ନ ପଡ଼ନ୍ତୁ ଯେ ବିଓ ଅଫିସ୍ ନାହିଁ, ଏ ବିଓ ଅଫିସ୍ କ'ଣ କରିବା। ଦେନ୍ ନେକ୍ସଟ ରହିଛି ଆପଣଙ୍କର, ଦେଖନ୍ତୁ, ଆପଣଙ୍କର ପବ୍ଲିକ୍ ଅଥରିଟି ନେମ୍। ଆପଣ ପବ୍ଲିକ୍ ଅଥରିଟି ନେମ୍ କ'ଣ ଦେବେ, ସେଇଟା ଆପଣ ଚୁଜ୍ କରନ୍ତୁ। ଏଇଟା ଆଉ ଆସୁନି, କାହିଁକିନା ମୁଁ ଟିକେ ଷ୍ଟପ୍ କରିଥିଲି, ସେଥିପାଇଁ ଆସୁନି। ଆପଣଙ୍କ ଅଲରେଡ଼ି ଆସିଯିବ। ଓକେ, ତ ସେଇ ହିସାବରେ ଆପଣ ଦେଇଦେବେ। ଯାହା ଯେଉଁ ଅଫିସରେ ପବ୍ଲିକ୍ ଅଥରିଟି ମାନେ ସେମାନେ ମେନସନ୍ କରିନାହାନ୍ତି, ସେଟା ନଥିବ। ଦେନ୍ ଆପଣ ଫୁଲ୍ ନେମ୍ ଲେଖିବେ ନିଜର ଏବଂ ତାପରେ ଆପଣଙ୍କର ଫାଦର୍ସ ନେମ୍ ଲେଖିବେ। ଦେନ୍ ଆପଣ ଆଡ୍ରେସ୍ ଦେବେ, ସବୁ ଆଡ୍ରେସ୍ ଆପଣ ଦେବେ ଏବଂ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସେଟା ରହିବ ଏବଂ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଟା, ଆପଣ ଆଡ୍ରେସ୍ ଯଦି ଅଲଗା ଥିବ ଆପଣ ଟାଇପ୍ କରନ୍ତୁ, ନହେଲେ ଆପଣ ତାପରେ କ୍ଲିକ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ଦେନ୍ ଆପଣଙ୍କର ଅଛି ଏଠି ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିନେବେ, ସେମ୍ ହେଇଯିବ। ଯଦି ଆପଣ ଅଲଗା ଅଛି, ଅଲଗା ଟାଇପ୍ କରିପାରିବେ। ଦେନ୍ ଆମର କଣ୍ଟାକ୍ଟ ନମ୍ବରଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଆମ କଣ୍ଟାକ୍ଟ ନମ୍ବର ଠିକ୍ସେ ଦିଅନ୍ତୁ, ମୋବାଇଲ ନମ୍ବର। ଓକେ, ଦେନ୍ ଆପଣ ମେଲ୍ ID ମଧ୍ୟ ଦିଅନ୍ତୁ, କାହିଁକିନା ମେଲ୍ ଆଇଡ଼ିରେ ଆପଣଙ୍କର ମେଲ୍ ବି ଆପଣ ମେଲ୍ରେ ବି ମଗେଇ ପାରିବେ ଡାଟା। ଓକେ, ଦେନ୍ ଆପଣଙ୍କର ସବଜେକ୍ଟ ଦେଖନ୍ତୁ, ଆପଣଙ୍କର ରହିଛି ଆପଣଙ୍କର କ'ଣ ମାନେ କେଉଁ ID ଆପଣ ଦେବେ, ଭୋଟର I card ଦେବେ ବା ପ୍ୟାନ୍ କାର୍ଡ଼ ଦେବେ ବା DL ଦେବେ ନା ଆପଣଙ୍କ ଆଧାର କାର୍ଡ଼ ଦେବେ ନା ପାସପୋର୍ଟ ଦେବେ, ଯାହା ବି ଆପଣ ଦ୍ୱାରା ଚୁଜ୍ କରିଦିଅନ୍ତୁ। କଲା ପରେ ଏଠି ଆପଣ ସେଇ ପର୍ଟିକୁଲାର ଆପଣ ଭୋଟର I card ଦେଲେ ଭୋଟର I card number ମାଗିବ, ଆଧାର କାର୍ଡ଼ ଦେଲେ ଆଧାର କାର୍ଡ଼ ନମ୍ବର ମାଗିବ, ଏ ଦିଅନ୍ତୁ। ଦେନ୍ ଆପଣଙ୍କର ସବଜେକ୍ଟ ମ୍ୟାଟର ଇନଫର୍ମେସନ୍, ଆପଣ କେଉଁ ସବଜେକ୍ଟ ଆପଣ ମୁଁ ଜାଣିବାକୁ ଚାହୁଁଛି କ'ଣ କାହାର ସାର୍ଟିଫିକେଟ୍ କି କାହାର NOC ମିଳିଛି, ସେଇଟା ଆପଣ ଲେଖିପାରିବେ। ଦେନ୍ ଆପଣଙ୍କର ଏଇ ଯେଉଁ ଜିନିଷ ମାଗିବାକୁ ଚାହୁଁଛନ୍ତି, 17ରୁ 18 ମସିହା କି ଆପଣଙ୍କର 2001ରୁ 2002 ମସିହା, ଯେଉଁ ମସିହା ଆପଣ ମେନସନ୍ କରିବେ, ଗୋଟେ ମାନେ ଷ୍ଟାର୍ଟିଂରୁ ଗୋଟେ ଏଣ୍ଡିଂ। ଦେନ୍ ଆପଣଙ୍କର ଯାହା ବି ଲେଖିବାର ଅଛି କ୍ଲିୟରଲି ଆପଣ ଏଠି ଲେଖିବେ। ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଲେଖା ହୁଏ। ଦେନ୍ ଆପଣଙ୍କର ପୋଷ୍ଟ ଆଣିବାକୁ ଚାହୁଁଛନ୍ତି, ଯେଉଁଟାକି ସ୍ପିଡ୍ ପୋଷ୍ଟ, ଅର୍ଡ଼ିନାରୀ ପୋଷ୍ଟ ୟା ଆପଣ ରେଜିଷ୍ଟ୍ରି ପୋଷ୍ଟ, କେଉଁଥିରେ ଆଣିବାକୁ ଚାହୁଁଛନ୍ତି, ବା ଆପଣଙ୍କର ପର୍ସନ ନିଜେ ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆଣିବେ ଡାଟା ନା ଆପଣଙ୍କର ଇମେଲ୍ ଆଣିବାକୁ ଚାହୁଁଛନ୍ତି, ଯାହା ବି ହେଉଛି ଆପଣ ଏଠି ମେନସନ୍ କରନ୍ତୁ। ତ ମେନସନ୍ କଲା ପରେ ଆପଣଙ୍କୁ ଏଠି ତଳେ ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ଫି ଦେଇଛନ୍ତି କି ନା ନାହିଁ, ହଁ କି ନାହିଁ ଆପଣଙ୍କୁ ମାଗିବ। ଆପଣଙ୍କୁ ହଁ ତ କରିବାକୁ ପଡ଼ିବ। ଯଦି ଆପଣ BPL ନାହିଁ, ଆପଣଙ୍କୁ ହଁ କରିବାକୁ ପଡ଼ିବ। BPL ଅଛି, BPL card detail ମାଗିବ। ଆପଣ ଦେଖନ୍ତୁ, ଏଠି ଯଦି ୟେସ୍ କରୁଛେ ଆମେ, ଚୁଜ୍ ଫାଇଲ୍ ଆପଣଙ୍କୁ ମାଗୁଛି। ଏଠି ଆପଣଙ୍କୁ BPL card detail ଆପଣଙ୍କୁ ଦେବାକୁ ପଡ଼ିବ। ଫଟୋ ଉଠେଇ ଆପଣ ଏଠି JPG ହଉ PDF format ଦିଅନ୍ତୁ, ଦେନ୍ ଆପଣଙ୍କର ଆକ୍ସେପ୍ଟେବଲ୍ ହେବ। ତ ଯଦି ନାହିଁ, ତାହେଲେ ଆପଣ 10 ଟଙ୍କା ଦେବାକୁ ପଡ଼ିବ। ଫି ପେମେଣ୍ଟ 10 ଟଙ୍କା କରିବାକୁ। ଯଦି ଅଛି, ଆପଣ କୌଣସି ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଓକେ, ତ ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରେସକ୍ରାଇବ୍ଡ ID proof ଯାହାଟା ଆପଣ ସବମିଟ୍ କଲେ, ସେଇଟା ଦେବାକୁ ପଡ଼ିବ। ଦେନ୍ ଆପ୍ଲିକେସନ୍ ଫଟୋ କପି ଆପଣ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଅଦର ଯାହା ବି ରହିଛି ଆନ୍ସର୍ସ, ଯଦି ଆପଣ ସେଥିରେ ଲେଖିପାରିନାହାନ୍ତି, କୌଣସି ମାନେ PDF କରିଛନ୍ତି, ସେଟା ସବମିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ବି ଦେବାକୁ ପଡ଼ିବ ଆପଣଙ୍କୁ। ଦେନ୍ ଆପଣଙ୍କୁ ଏଠି ଯେଉଁ କ୍ୟାପଚା ଅଛି, ସେ କ୍ୟାପଚା ଦେଇକି ସବମିଟ୍ କରିଦେବାକୁ ପଡ଼ିବ। ତ ଏଇଭଳି ଭାବରେ ଆପଣଙ୍କୁ ଏଠି ମାନେ ଟୋଟାଲ ପ୍ରୋସିଜିଓର ରହିଛି, ଯେଉଁଟା ଆପଣଙ୍କୁ କରିବାକୁ ପଡ଼ିବ ଏବଂ ତାପରେ ଆପଣ ଜାଣିପାରିବେ। ବର୍ତ୍ତମାନ କିନ୍ତୁ ମୁଁ ଆପଣଙ୍କୁ ନେଇଯିବି ଯେ କେମିତି ଲେଖା ହେବ, ବଡ଼ିଟା ଲେଖା ହେବ, ଯେଉଁଟାକି ମୁଁ ଆପ୍ଲାଏ କରିଥିଲି, ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଦେଖିନେବା। ତ ଆପଣ ଦେଖିପାରୁଥିବେ, ଏ ରହିଛି ଫର୍ମ ଏ, କାହିଁକିନା ଫର୍ମ ଏ, ଫର୍ମ ବି କ'ଣ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଏଣ୍ଡ ସ୍କ୍ରିନ୍ ଭିଡ଼ିଓ ଅଛି, ଦେଖନ୍ତୁ। ତ ଏଠି ଆପଣ ଦେଖନ୍ତୁ, ଆପଣଙ୍କର ରହିଛି ଟୁ ପବ୍ଲିକ୍ ଇନଫର୍ମେସନ୍ ଅଫିସର ଓପେ ବାବୁ ମୁଁ କରିଥିଲି, ଅନନ୍ତ କିଶୋର ନନ୍ଦ। ଦେଖନ୍ତୁ ରହିଛି ନେମ୍, ଫାଦର ସେଟାକୁ ହାଇଡ୍ କରିଦେଇଛି। ଦେନ୍ ଯେଉଁ ରହିଛି ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ ରହିଛି ଓଡ଼ିଶାରେ, ଟିଚର୍ସ କେତେ ରହିଛନ୍ତି, ଭ୍ୟାକାନ୍ସି କେତେ ରହିଛି। ତ ଆପଣଙ୍କର ଯେଉଁ ରହିଛି ପଏଣ୍ଟ ସବୁ ଆପଣ ଦେଖନ୍ତୁ। ଫାର୍ଷ୍ଟ ପଏଣ୍ଟ ରହିଛି, "Provide me district wise numbers of primary and upper primary schools running till the date", ବର୍ତ୍ତମାନ ଡେଟ୍ ଯାକେ 30 ଡିଷ୍ଟ୍ରିକ୍ଟର ମାଗିଥିଲି। "Provide district wise number of enrolled students from class 1 to 5 and class 6 to 8", 1ରୁ 5 ଯାକେ, 6ରୁ 8 ଯାକେ କେତେ ପିଲା 30 ମାଗିଥିଲି। Then "Provide me the number of teachers engaged both primary and upper primary schools", ତ କେତେ ଟିଚର ଏନଗେଜ୍ ଅଛନ୍ତି ଆମେ ମାଗିଥିଲି, କାହିଁକିନା ପିଲାଙ୍କ ରେସିଓ, ଟିଚର ରେସିଓ ଜାଣିପାରିଲେ ଭ୍ୟାକାନ୍ସି ଅଟୋମେଟିକ୍ ଜଣାପଡ଼ିଯିବ। ଦେନ୍ ଫୋର୍ ନମ୍ବର ମାଗିଥିଲି, "Provide me the number of teachers vacancies both primary and upper primary schools according to all DPCs", ସବୁ DPC data ଅନୁସାରେ କେତେ ପିଲା ମାନେ ଟିଚର ଭ୍ୟାକାନ୍ସି ଅଛି 30ଟା, ସେଇଟା ମାଗିଥିଲି। ଆଣ୍ଡ ଫାଇଭ୍ ନମ୍ବର ପଏଣ୍ଟ ଦେଖନ୍ତୁ, ମାଗିଥିଲି, "Provide me information whether NRS D.El.Ed is eligible for junior teacher recruitment according to the new guideline resolution number" mention କରିଥିଲି 444, ଯାହାକି ପଏଣ୍ଟ 6.63ରେ ଏଟା ଲେଖା ହେଇଥିଲା, of SME published on 5 ଜାନୁଆରୀ 2019। 5 ଜାନୁଆରୀ 2019ରେ ଯେଉଁ ନୋଟିଫିକେସନ୍ ପବ୍ଲିଶ ହେଇଥିଲା, ସେ ଅନୁସାରେ ଭ୍ୟାଲିଡ୍ କି ନାହିଁ ମାଗିଥିଲି। ଦେନ୍ ସିକ୍ସ ନମ୍ବର ପଏଣ୍ଟ ମାଗିଥିଲି, ତାଙ୍କୁ ପଚାରିଥିଲି ଯେ "Clarify me the letter number 5", ସେ ହିସାବରେ ଆପଣ ମାଗିବେ। ସେଇଟା ପଳେଇଲା। ଆପଣଙ୍କର ଯେଉଁ ରହିଛି ଓଟେଟ୍, OSS, ଯେଉଁଟା ସେମାନେ କହୁଛନ୍ତି ଭ୍ୟାଲିଡ୍, ମାନେ ଆପଣଙ୍କର UR କାଉଣ୍ଟ ହେବେ କି ନାହିଁ, ସେ 90 ମାର୍କରେ ତ କମ୍ରେ, ସେଇଟା ମୁଁ ମାଗିଥିଲି। ଦେଖନ୍ତୁ, ତ କ୍ଲାରିଫାଏ ଲେଟର୍ ମାଗିଥିଲି, ତ ଆପଣ ସେ ମାଗିପାରିବେ।